ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏ ଦାଦାଙ୍କର ଯେଉଁ ଗୋଟେ କଥା ମୁଁ କହିବି ଆପଣଙ୍କୁ, ସେଇଟା ହେଉଛି 1999 ମସିହା 9 ମାସ 9 ତାରିଖ ସକାଳ 7ଟା ବେଳର ଏଇ ଘଟଣାଟି। କଥା ପ୍ରସଙ୍ଗରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଠାକୁରଙ୍କର ଦୟାର ଅନ୍ତ ନାହିଁ, ଏହା ଉପରେ ସେ ବିସ୍ତାରିତ ଭାବରେ ଗୋଟେ ଉଦାହରଣ ଦେଇ କହୁଛନ୍ତି। ଡାକ୍ତର ବିଶୁଦା, ଯିଏ ହେଉଛନ୍ତି ବିଶ୍ୱନାଥ ମୁଖାର୍ଜୀଙ୍କର ମାମୁଁ ରବୀନ ବାନାର୍ଜୀ, କଲିକତାର ଜଣେ ବିଖ୍ୟାତ ହୋମିଓପାଥି ଚିକିତ୍ସକ ଥିଲେ। ତାଙ୍କ ଚିକିତ୍ସା ପାଇଁ ବହୁତ ଦୂର ଦୂରରୁ ମଧ୍ୟ ଲୋକମାନେ ସବୁ ଆସୁଥିଲେ। ସେ ଏତେ ଭଲ ଚିକିତ୍ସକ ଥିଲେ। ସେ ପ୍ରାୟ ଠାକୁର ଦର୍ଶନରେ ମଝିରେ ମଝିରେ ପ୍ରାୟ ଆସନ୍ତି। ଏମିତି ଦିନେ କ'ଣ ହେଇଛି, ଥରେ ସେ ଠାକୁର ଦର୍ଶନରେ ଆସିଥାନ୍ତି। ଆସିବା ସମୟରେ ସିରିୟସ୍ ପେସେଣ୍ଟ, ଗୋଟେ ସାଂଘାତିକ ରୋଗୀକୁ ଔଷଧ ଦେଇକିନା ଆସିଥାନ୍ତି। ପୁଣି 3 ଦିନ ପରେ ଆସି ଔଷଧ ଦେବେ ବୋଲି କହି ଆସିଥାନ୍ତି। ମୁଁ ଯାଉଛି ଆଶ୍ରମକୁ, ଆଶ୍ରମରୁ 3 ଦିନ ପରେ ଫେରିବି, ଫେରିଲା ପରେ ତୁମକୁ ଔଷଧ ଦେବି, ତେଣୁ ଏ 3 ଦିନର ଔଷଧ ନିଅ। ଏ କହିକିନା ସେ ଆସିଥାନ୍ତି ଦେଉଘରକୁ। ଆଶ୍ରମରୁ ତାଙ୍କର ନିର୍ଦ୍ଦେଶ ତ ଫେରିବା ଦିନ, ଯେଉଁଦିନ ସେ ଫେରିବା କଥା, ସେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ଅନୁମତି ମାଗିବା ପାଇଁ। ଆଉ ଯେତେବେଳେ ଅନୁମତି ମାଗୁଛନ୍ତି, ଠାକୁର ଦେଖି କହିଲେ, ମୁଁ ଯେବେ କହିବି ସେବେ ଘରକୁ ଯିବ, ଆଜି ଯିବା ଦରକାର ନାହିଁ। ତ ଏଇଭଳିଆ ଆଉ କିଛି ଦିନ ବିତି ଯାଇଛି। ସେପଟେ ରୋଗୀଙ୍କର ଚିନ୍ତା, ଏପଟେ ଠାକୁର ଆଶୀର୍ବାଦ କରୁନାହାନ୍ତି ଯିବା ପାଇଁ। ଆଉ ଦିନେ କ'ଣ କରେ, ଆଉ ଦିନକେ ବିତିଗଲା ପରେ ପୁଣି ଅନୁମତି ମାଗିବା ପାଇଁ ଠାକୁରଙ୍କ ପାଖକୁ ପଳେଇ ଆସିଲେ। ଯେତେବେଳେ ଠାକୁରଙ୍କ ପାଖରେ ଯାଇ କହିଲେ, ଠାକୁର, ମୁଁ ସିରିୟସ୍ ପେସେଣ୍ଟ ରଖିକିନା ଆସିଛି, ଔଷଧ ଦେବାକୁ ହେବ। ଏଇ କଥାଟା ଠାକୁରଙ୍କୁ ଜଣେଇଦେଲେ। ତାହା ଶୁଣି ଠାକୁର କହିଲେ, ରୋଗିଣୀର ଅବସ୍ଥା କି ମାନେ କେମିତି ଅଛି, ଆଉ କି କି ଔଷଧ ତୁମେ ଦେଇକିନା ଆସିଛ, କେତେ ଦିନ ଧରି ଚିକିତ୍ସା ଚାଲିଛି ଇତ୍ୟାଦି ଟିଖି ନିଖି ଖବର ପଚାରି ବୁଝିବା ପରେ କହିଲେ ଠାକୁର, ତୁମେ ଏଠାରେ ରୁହ, ଚିନ୍ତା କରନା, ସେ ଭଲ ହେଇଯିବ। ଏଇ କଥାଟି ସିଏ କହିଦେଲେ ରବୀନ ବାନାର୍ଜୀ ଦାଙ୍କୁ, ଯିଏ କଲିକତାର ବିଖ୍ୟାତ ହୋମିଓପାଥି, ତାଙ୍କୁ ଏଇ କଥାଟି କହିଦେଲେ। କହିସାରିଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କର ଭରସାରେ ବୀରେନ୍ଦା ଏ ଯେଉଁ ବାଣୀ ମଧ୍ୟର ସେ ରୋଗିଣୀର ଚିନ୍ତାରୁ ମାନେ ମୁକ୍ତି ହେଇଗଲେ, ମାନେ ସେ ଆଉ ରୋଗୀଙ୍କୁ ଚିନ୍ତା ହିଁ କଲେ ନାହିଁ। ତ ଭରସା କଲେ ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ। ସୋମବାର ଗଲା, ମଙ୍ଗଳବାର ଗଲା, ଶେଷରେ ବୁଧବାର ଦିନ ରବୀନ୍ଦାଙ୍କୁ କଲିକତା ଫେରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁମତି ଦେଇଦେଲେ। କହିଲେ, ତମେ ଏଥର ଯାଅ। ତାପରେ କଲିକତାରେ ପହଞ୍ଚି ଟ୍ରେନରୁ ଓହ୍ଲାଇବା ସଙ୍ଗେ ସଙ୍ଗେ ସେ ଟ୍ୟାକ୍ସି ଧରି ସିଧା ଯାଆନ୍ତି ରୋଗିଣୀର ଘରକୁ। ତାଙ୍କର ଚିନ୍ତା ଅଛି ରୋଗୀ ଉପରେ, ସେଥିପାଇଁ ସେ କ'ଣ କରନ୍ତି, ଷ୍ଟେସନ ଓହ୍ଲିକିନା ଡାଇରେକ୍ଟ ଘରକୁ ନ ଯାଇକିନା ସେ ରୋଗୀ ଘରକୁ ପଳେଇ ଯାଆନ୍ତି। ସେ କିଛି ଖରାପ ଖବର ଆଶଙ୍କା କରୁଥିଲେ, ଯେହେତୁ ପେସେଣ୍ଟଟି ସିରିୟସ୍ ଥିଲା, ଆଉ ମୁଁ ତାକୁ 3 ଦିନର ଔଷଧ ଦେଇ ଆସିଛି, 3 ଦିନ ପରେ ଆସିବି, କିନ୍ତୁ ଦେଖିଲା ବେଳକୁ ଏତେ ଦିନ ପରେ ମୁଁ ଯାଉଛି, ଏଇ ଯେଉଁ ଚିନ୍ତା ତାଙ୍କ ମନ ଭିତରେ ଘାରିଲା। ରୋଗିଣୀର ମା ଦରଜା ମାନେ ଖୋଲି ରବୀନ୍ଦାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ ପୁଣି ଏବେ କାହିଁକି ଆସିଲେ? ହଠାତ୍ ରବୀନ୍ଦାକୁ ଏଇ ସେ ପେସେଣ୍ଟର ମାଟି ପଚାରିଦେଲେ। ରବୀନ୍ଦା ଝିଅ କେମିତି ଅଛି ପଚାରିବାରୁ ତାର ମା କହିଲା, ସେ ତ ଭଲ ଅଛି, ସୋମବାର ସକାଳେ ଆପଣ ଦେଇଥିବା ଔଷଧରେ ସେ ଭଲ ହୋଇଯାଇଛି, ତାର ଏବେ ଆଉ ଜ୍ୱର ନାହିଁ। ରବୀନ୍ଦା ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। ହୋଇକିନା ରୋଗିଣୀକୁ ଯାଇ ପରୀକ୍ଷା କରି ଦେଖନ୍ତି ତ ସତକୁ ସତ ତାର ଜ୍ୱର ନାହିଁ, ଜିଭ ପରିଷ୍କାର, ପ୍ରକୃତ ପକ୍ଷେ ଝିଅର ଅବସ୍ଥା ସ୍ୱାଭାବିକ ହୋଇ ଆସୁଥାଏ। ଝିଅର ମା ରବୀନ୍ଦାଙ୍କ ହାବଭାବ ଦେଖି ପଚାରିଲେ, ଆପଣ ଭଲ କରିଛନ୍ତି ତ? ସେ ଯେଉଁ ଟାଇପ୍ର ମାନେ ପଚାରିଲେ, ଯେଉଁ ଟାଇପ୍ର ସେ ଝିଅକୁ ଦେଖିଲେ, ଟେଷ୍ଟ କଲେ, ସେ ମାଟି ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକିନା ପଚାରୁଛନ୍ତି, ଆପଣ ଭଲ କରିଛନ୍ତି ତ? ଆପଣ ଚା ପିଇବେ କି? ତାପରେ ପଚାରିଲେ। ରବୀନ୍ଦା ମୁଣ୍ଡ ହଲେଇ ଦେଲେ। ହଲେଇଲା ପରେ ଝିଅକୁ ସାମାନ୍ୟ ଔଷଧ ଦେଇ ନିଜ ଘରକୁ ନ ଯାଇ ପରବର୍ତ୍ତୀ ଟ୍ରେନରେ ଠାକୁରଙ୍କ ପାଖକୁ ମାନେ ହିମାୟତପୁର ଫେରି ଆସିଲେ। ଯେତେବେଳେ ହିମାୟତପୁର ଫେରି ଆସିଲେ, ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ସମସ୍ତ ଘଟଣା ବର୍ଣ୍ଣନା କରିଲାରୁ ସେ କେବଳ ହସିଲେ। ରବୀନ୍ଦା କହିଲେ, ଝିଅର ମା କହିଲା, ମୁଁ ନିଜେ ଯାଇ ଔଷଧ ଦେଇଛି, କିନ୍ତୁ ସେତେବେଳେ ତ ମୁଁ ଏଠାରେ ଆପଣଙ୍କ ପାଖରେ ଥିଲି।
ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ହସି ହସି, ସେଇ କ'ଣ ଯେ କୁହାଯାଇଛି, "There is a more things in heaven and earth heretofore than are dreamed of in your philosophy." ରବୀନ୍ଦା ଯେତେଥର ଏହି ଆଶ୍ଚର୍ଯ୍ୟ ଘଟଣା ବିଷୟରେ ପ୍ରଶ୍ନ କଲେ ବି ପ୍ରତିଥର ଶ୍ରୀ ଶ୍ରୀ ଠାକୁର ହସିଥିଲେ, କୌଣସି ଉତ୍ତର ଦେଇନଥିଲେ। ତାପରେ ଘରକୁ ଫେରି ଦେଖନ୍ତି ତ ଡକାୟତମାନେ ତାଙ୍କ ଘର ପୋଡ଼ି ଦେଇଛନ୍ତି, କିନ୍ତୁ ଘର ଲୋକେ ଅକ୍ଷତ। ସେମାନେ କହିଲେ, ତୁମେ ଆଗରୁ ନ ଆସି ଭଲ କରିଛ, ତୁମେ ଏଇଠି ଥିଲେ ଡକାୟତମାନେ ତୁମକୁ ଶେଷ କରି ଯାଇଥାନ୍ତେ। ଚିନ୍ତା କରନ୍ତୁ ଦାଦା, କେତେ ସୁନ୍ଦର ଠାକୁରଙ୍କର କଥାଟି ଏସବୁ ଆଲୋଚନା କରିଛନ୍ତି। ଆଲୋଚନା ଭାଦ୍ରବ ମାସ 1414, ସେପ୍ଟେମ୍ବର 2007। ଏଇଟା ହେଇଛି ବିଙ୍ଗ ଆଣ୍ଡ ବିକମିଂରେ। ତ ଏଇ ଆଲୋଚନାଟି ଦାଦାଙ୍କର କିଭଳି ଲାଗିଲା ଆପଣ ମୋତେ କହିବେ ଏବଂ ମୋତେ କମେଣ୍ଟ କରି କହିଲେ ମୁଁ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ମୁଁ ନେଇକିରି ଆସିବି। ବନ୍ଦେ ପୁରୁଷୋତ୍ତମମ୍, ଜୟ ଗୁରୁ।